ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଇନଷ୍ଟାରେ ଗୋଟେ ଷ୍ଟୋରି ହେଉଛି, ନୂଆ ଅପଡ଼େଟ୍ ପରେ ଆଇଛି। ତ ମୁଁ ବହୁତ ବି ଦିନରୁ ଆସିଲାଣି ଯେ କି ମୁଁ ଭିଡ଼ିଓଟା ଆଣିପାରିନଥିଲି, ତ ଆଜି ନେଇକି ଆସିଛି। ତ ଆପଣମାନଙ୍କ ପାଇଁ କେମିତି ଆପଣ ଷ୍ଟୋରିରେ ଆଉ କିଛି ଅଲଗା କିଛି କରିପାରିବେ, ଯେମିତି ଚାଟ୍ ଜିପିଟିରେ ଆପଣ ଯାହା ବି କିଛି ଲେଖୁଥିଲେ ସେଇ ହିସାବରେ ଫଟୋ ଏଡ଼ିଟ୍ ହେଉଥିଲା। ଏବେ ଇନଷ୍ଟାଗ୍ରାମରେ ବି ଆପଣ ଷ୍ଟୋରିରେ ଯାହା ବି କିଛି ଆପଣ ଲେଖିଲେ ଇନଷ୍ଟାଗ୍ରାମରେ ଆପଣଙ୍କ ଫଟୋ ସେମିତି ହେଇଯିବ। ତ କେମିତି କରିବେ, ତ ଚାଲନ୍ତୁ ମୁଁ କହିବି। ତ ଫାଷ୍ଟ ଆପଣ ଇନଷ୍ଟାଗ୍ରାମ ଓପନ୍ କରିଦେବେ। ତ ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ଷ୍ଟୋରିରେ କ୍ଲିକ୍ କରିକି ତ ଆପଣ ଯେଉଁ ଫଟୋ ବି ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଆଡ଼୍ କରିସାରିବେ। ତ ଫଟୋକୁ ଆଡ଼୍ କରିସାରିବା ପରେ ତ ଉପରେ ସାରା ଦେଖୁଥିବେ ବହୁତ ସାରା ଟୁଲ୍ସ ଅଛି। ତ ଇଫେକ୍ଟ ସାଇଡ଼୍ରେ ଦେଖୁଥିବେ ଗୋଟେ ପେନସିଲ୍ ଆଇକନ୍ର ଚିହ୍ନ ଅଛି, ତ ତା ଉପରେ କ୍ଲିକ୍ କରିଦେବେ। ତ ତଳେ ଦେଖୁଥିବେ ସର୍ଚ୍ଚ ଅପସନ୍, ଯାହା ବି ଆପଣ ଯେଉଁଠି ବି ଗୁଗଲରେ ବି ଯେଉଁଠି ବି ଆଣିକି ଆପଣ ଲେଖିପକେଇବେ। ତ ମୁଁ ଏଇଠି ପେଷ୍ଟ କରିଦେବି, "Turn this outfit into black suit." ତ ଏଇଭଳି ତ ଟିକେ ଟାଇମିଂ ନେବ। ତ ଟାଇମିଂ ନେଇ ସାରିଲା ପରେ ତ ଦେଖିବେ ଫଟୋ କେମିତି ଥିଲା କେମିତି ହେଇଯିବ। ତ ଦେଖିପାରୁଥିବେ ଏଇଠି ଫଟୋ କେମିତି ଥିଲା କେମିତି ହେଇଗଲା। ତ ଆପଣ ଯାହା ବି କିଛି କରିପାରିବେ। ତ ବ୍ଲାକ୍ ଅଛି, ତ ମୁଁ ଏଠି ହ୍ୱାଇଟ୍ ବି କରିଦେବି, ହ୍ୱାଇଟ୍। ତ ଟିକେ ଟାଇମିଂ ନେଇଯିବ। ତ ଦେଖିପାରୁଥିବେ ଯାହା ବି ଆପଣ ଆଉ ଚାଟ୍ ଜିପିଟିରୁ ଯିବାକୁ ପଡ଼ିବନି, ଡାଇରେକ୍ଟ ଏଇଠି ହିଁ ଆପଣ ଲେଖିକି ସବୁ କିଛି କରିପାରିବେ। କି ଆଉ କେତେ ଦିନ ଆପଣ ନର୍ମାଲ୍ ଷ୍ଟୋରି ପକାଇବେ? ତ ଯାଆନ୍ତୁ ଏ ଫିଚର୍ସକୁ ଅନଲକ୍ କରନ୍ତୁ। ଡେଲି ଆପଣ ଯାହା ବି କିଛି ଷ୍ଟୋରି ଦେଉଛନ୍ତି ତ ୟୁନିକ୍ ଷ୍ଟୋରି ପକାନ୍ତୁ। ଯଦି ବି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।